ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ଆମ +3ର ଭାଇ ଏବଂ ଭଉଣୀମାନେ ସମସ୍ତେ ଭଲରେ ଥିବେ। ତ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କ ପାଇଁ ଆଜି ଖୁସି ଖବର, କାରଣ ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଭିଡ଼ିଓରେ କେମିତି ଆପଣ ଲଙ୍ଗ୍ କୋଶ୍ଚିନ୍ ଲେଖିବେ ଏବଂ କେମିତି ଆପଣ ଲଙ୍ଗ୍ କୋଶ୍ଚିନ୍ ମନେ ରଖିପାରିବେ, ତାହା ବିଷୟରେ କହିବା ପାଇଁ ଯାଉଅଛି। ତ ତେଣୁକରି ଦୟାକରି ଯେଉଁମାନେ ବି ନୂଆ କରି ଆସୁଥିବେ ମୋ ଚ୍ୟାନେଲରେ, ତ ସବସ୍କ୍ରାଇବ୍ କରିବାଟା ଭୁଲିବେ ନାହିଁ, କାରଣ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ଏମିତି ଲଙ୍ଗ୍ କୋଶ୍ଚିନ୍ର ଉତ୍ତର ଦେଖିବା ପାଇଁ ପାଇବେ, ପୁରା ଉପକ୍ରମଠୁ ଉପସଂହାର ପର୍ଯ୍ୟନ୍ତ ପିଲାମାନେ। ସେଇଟା ବି ମୋ ହାତ ଲେଖା ନୋଟ୍। ଆପଣଙ୍କୁ ଏତେ ସୁନ୍ଦର ଭାବରେ ବୁଝେଇବି ଯେ ଆପଣଙ୍କୁ ମାନେ ଆମ ଆଞ୍ଚଳିକ ଭାଷାରେ ବୁଝେଇବି ପିଲାମାନେ, ବୁଝିପାରିଲ ନା? ତ ସେତିକି ମନେ ରଖନ୍ତୁ ଏବଂ ଯେଉଁମାନେ ନୂଆ କରି ଆସିଥିବେ, ତ ଦୟାକରି ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଦେଖନ୍ତୁ ପିଲାମାନେ, ଆପଣଙ୍କର ପ୍ରଥମ ଯେଉଁଟାକି +3 second year core paper 3ରେ ରହିଅଛି ଆପଣଙ୍କର ପ୍ରାଚୀନ କେଉଁଟା ନା ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ। ତ ସେହି ବହିର ପ୍ରଥମ ୟୁନିଟ୍, ଯେଉଁଟାକି କେଉଁ ୟୁନିଟ୍ ନା ଆମେ ସେଇ ୟୁନିଟ୍ର ଲଙ୍ଗ୍ କୋଶ୍ଚିନ୍ ଆଜି ପଢ଼ିବା ପାଇଁ ଯାଉଅଛେ, ଯେଉଁଟାକି ପ୍ରାକ୍ ସାରଳା ସାହିତ୍ୟ, ଯେଉଁଟା ପ୍ରଥମ ୟୁନିଟ୍ରେ ଆପଣଙ୍କର ରହିଅଛି। ତ ଅଲରେଡ଼ି ମୁଁ ଚର୍ଯ୍ୟଗୀତିକା ଓ ନାଥ ସାହିତ୍ୟର ଭିଡ଼ିଓ କରିସାରିଛି। ତ ଯେଉଁମାନେ ବି ସେଇ ଭିଡ଼ିଓ ଦେଖିନାହାନ୍ତି, ତ ଯାଇକିନା ସେଇ ଭିଡ଼ିଓ ଦେଖନ୍ତୁ, ତାପରେ ଏଇ ଆଜି ଆମ ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିବା ଭିଡ଼ିଓଟି ଦେଖିବେ। ତ ଦେଖନ୍ତୁ ପିଲାମାନେ, ମୋ ଆଇଡ଼ିଆ କ'ଣ ଥିଲା ନା, ଯଦି ଦେଖ, ଆମେ ଯଦି ପଢ଼ି ପଢ଼ି ଯିବା, ଗୋଟେ ୟୁନିଟ୍କୁ ଯଦି ପଢ଼ି ପଢ଼ି ଯିବା, ତ ପ୍ରଥମେ ଆମ ଭୁଲ ହେଉଛି ଆମର ଯେତେ ପଢ଼ିଲେ ମନେ ରହିବ ନାହିଁ। ତାପରେ ଦ୍ୱିତୀୟ ରହୁଛି ଆମେ ଏତେ ଟାଇମ୍ କାହିଁକି ୱେଷ୍ଟ କରିବା। ତୃତୀୟ ରହୁଛି ଆମେ ଏକ୍ଜାମ୍ ହଲ୍ରେ ଯାଇକି ବି ଆମେ ଲେଖିପାରୁନି ପିଲାମାନେ। ତ ତେଣୁକରି ଆପଣଙ୍କୁ କହୁଛି ଯେ ମୁଁ ଆଞ୍ଚଳିକ ଭାଷାରେ ବୁଝେଇବି, କିନ୍ତୁ ଆପଣମାନେ ଆଞ୍ଚଳିକ ଭାଷାରେ ପରୀକ୍ଷାରେ ଲେଖିବେ ନାହିଁ, କାରଣ ଆଞ୍ଚଳିକ ଭାଷାରେ ପରୀକ୍ଷାରେ ଲେଖାଯାଏ ନାହିଁ ପିଲାମାନେ। ତ ଆପଣମାନେ କ'ଣ ଲେଖିବେ ନା ମୂଳ ଭାଷା, ଆପଣଙ୍କର ଯେଉଁଟାକି ମୂଳ ଭାଷା ଓଡ଼ିଆ ଭାଷା, ତ ସେଇଟା ହିଁ ଆପଣମାନେ ପରୀକ୍ଷାରେ ଲେଖିବେ। ତ ଦେଖନ୍ତୁ, ବହୁତ ଇଣ୍ଟ୍ରୋଡକ୍ସନ୍ ଦେଇଦେଲି। ତ ଦେଖନ୍ତୁ ପିଲାମାନେ, ଆଜି ଆମେ ଜାଣିବା ଯେ ତ ଆପଣଙ୍କର ଏଇଟା ଲଙ୍ଗ୍ କୋଶ୍ଚିନ୍ ଗୋଟେ ୟୁନିଟ୍ ରହିଅଛି, ଯେଉଁଟାକି ପ୍ରାକ୍ ସାରଳା ସାହିତ୍ୟର ସ୍ୱରୂପ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର। ତାପରେ ଆସିଲା ଚର୍ଯ୍ୟଗୀତିକାର ପିତୃଭୂମିର ରଚନା କାଳ ସମ୍ପର୍କରେ ଆଲୋଚନା କର। ତାପରେ ଆସିଲା ଆପଣଙ୍କର ଚର୍ଯ୍ୟଗୀତିକାର ନାମକରଣ ସାର୍ଥକ ପ୍ରତିପାଦନ କର। ତ ଆମେ କ'ଣ ଏଠି ଭୁଲକୁ ମାନେ ଠିକ୍ ଜାଣିବା ନା? ଦେଖନ୍ତୁ ପିଲାମାନେ, ଏଠି ଟିକେ ଆପଣ ଆଇଡ଼ିଆ କରନ୍ତୁ ଯେ ଦେଖନ୍ତୁ, ଆମେ ପ୍ରାକ୍ ସାରଳା ସାହିତ୍ୟର ଟିକେ ଜାଣିବା ପାଇଁ ପଡ଼ିବ, ବୁଝିପାରିଲ ନା? ତ ପ୍ରାକ୍ ସାରଳା ସାହିତ୍ୟ କି ସାହିତ୍ୟ, କେତେରୁ କେତେ ଆମେ ପ୍ରାକ୍ ସାରଳା ସାହିତ୍ୟ କହିବା, ତ କାହିଁକି ଆମେ ପ୍ରାକ୍ ସାରଳା କହିଲେ, ତା ବିଷୟରେ ଆଜି ଆମେ ଜାଣିବା ପାଇଁ ଯାଉଅଛେ। ତାପରେ ଆମେ କ'ଣ ତାର ବୈଶିଷ୍ଟ୍ୟ, ତାର ସ୍ୱରୂପ ଜାଣିବା। ତାପରେ ଚର୍ଯ୍ୟଗୀତିକାର ପିତୃଭୂମି ଜାଣିବା। ତ ଚର୍ଯ୍ୟଗୀତିକା ଅଲରେଡ଼ି ଜାଣିସାରିଛେ, ତ ସେଇଟା ଆମେ ଜାଣିବା ନାହିଁ। ତ ଆଜି ଆମେ ପିତୃଭୂମି ବିଷୟରେ ଜାଣିବା ଆଉ ଗୋଟେ ଭିଡ଼ିଓରେ। ତାପରେ କ'ଣ ତାର ନାମକରଣ। ଯଦି ଆପଣମାନେ ଏତିକି ମନେ ରଖିକି ଯାଉଛନ୍ତି, ଯେଉଁଟା ମୂଳ ପଏଣ୍ଟ ଅଛି ପିଲାମାନେ, ଦେଖନ୍ତୁ, ଚର୍ଯ୍ୟଗୀତିକା, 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 ତାପରେ ପୁଣି ଚର୍ଯ୍ୟଗୀତିକା ଦୁଇଟା ଅଛି, ବୁଝିପାରିଲ ନା? ତ ଆପଣମାନେ ଯଦି ଗୋଟେ ଲଙ୍ଗ କୋଶ୍ଚିନ୍ ପଢ଼ି ଦେଉଛନ୍ତି ଚର୍ଯ୍ୟଗୀତିକାରେ, ଅନଲି ଚର୍ଯ୍ୟଗୀତିକାର ଉପକ୍ରମ ଟିକେ ପଢ଼ିଛନ୍ତି, ତ ଏତେ କୋଶ୍ଚିନ୍ ଭିତରୁ ଯେଉଁଟା ବି ପଢ଼ୁ, ତ ଆପଣମାନେ ସେଇ ଉପକ୍ରମ ହିଁ ଲେଖିବେ। ତାପରେ କ'ଣ ନା ମୁଁ ଆପଣଙ୍କୁ ଅଲଗା ଅଲଗା ପଢ଼ାଇ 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 ଯିବି, ଯେମିତିକି ଏଇ କୋଶ୍ଚିନ୍ରେ ଅଛି ପିତୃଭୂମି, ତାପରେ ଏଇ କୋଶ୍ଚିନ୍ରେ ଅଛି ନାମକରଣ, ତାପରେ ଏଇ କୋଶ୍ଚିନ୍ରେ ଅଛି ବ୍ୟବହୃତ ସନ୍ଧ୍ୟା ଭାଷା। ତ ତା ବିଷୟରେ ବି ଆମେ ଆଗକୁ ପଢ଼ି ପଢ଼ି ଯିବା। କିନ୍ତୁ ଆମେ ଗୋଟେ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ଜାଣୁଛେ ନା, ଯେମିତିକି ଚର୍ଯ୍ୟଗୀତିକାର, ତାହେଲେ ଆପଣଙ୍କର ଉପକ୍ରମ ଆଉ କେଉଁ କୋଶ୍ଚିନ୍ରେ ଅଲଗା ଦେବା ପାଇଁ ପଡ଼ିବ ନାହିଁ। କେବଳ ଗୋଟେ ଭିଡ଼ିଓ ମାନେ ଗୋଟେ କୋଶ୍ଚିନ୍ର ଉତ୍ତର ଆମେ ଆପଣମାନେ ଦେଇପାରିବେ। କେବଳ କ'ଣ ଚେଞ୍ଜ ହେବ? କ'ଣ ଚେଞ୍ଜ ହେବ ନା କେବଳ ଦେଖନ୍ତୁ, ଚର୍ଯ୍ୟଗୀତିକାର ଚାରୋଟି କୋଶ୍ଚିନ୍ ଅଛି, ଛଅଟି କୋଶ୍ଚିନ୍ ଅଛି, ତ ଆପଣଙ୍କର କ'ଣ ଚେଞ୍ଜ ହେବ? ଏଇ ଚର୍ଯ୍ୟଗୀତିକା ଏଇଟା ଥିବ ସବୁ, ବୁଝିପାରିଲେ ନା? ଆପଣଙ୍କର ଉପକ୍ରମ ଥିବ, ଏଇ ଚାରୋଟି ଛଅଟି କୋଶ୍ଚିନ୍ର ଉପକ୍ରମ ଗୋଟେ। ତାପରେ ଆପଣଙ୍କର କ'ଣ ଚେଞ୍ଜ ହେବ ନା ଯେମିତି ପିତୃଭୂମି, ତାପରେ ସନ୍ଧ୍ୟା ଭାଷା, ନାମକରଣ, ସାମାଜିକ ମୂଲ୍ୟ, ଧର୍ମୀୟ ମୂଲ୍ୟ, ସେମିତି ଆମେ ଅଲଗା ଅଲଗା ପାଠ ପାଠ କରି ପଢ଼ିବା। ବୁଝିପାରିଲ ମୋ କଥା? ଯଦି ବୁଝିପାରୁଥିବେ ତ ମୁଁ ମାନେ ଆପଣ ଲାଇକ୍ ଦିଅନ୍ତୁ, ମୁଁ ଭାବିବି ଯେ ପିଲାମାନେ ବହୁତ ସୁନ୍ଦର କରି ବୁଝୁଛନ୍ତି ବୋଲି। ତ ଚାଲ, ଆଜି ଆମେ ଜାଣିବା ଯେ ପ୍ରାକ୍ ସାରଳା ମାନେ କେଉଁ ସାହିତ୍ୟ, ଆମେ କାହିଁକି ପ୍ରାକ୍ ସାରଳା କହୁଛେ। ତ ପ୍ରାକ୍ ସାରଳା ଆମେ ଜାଣିଲେ କ'ଣ କାମ, କାହିଁକି ଆମେ ଜାଣିବା, ତ ଏଇ ସାହିତ୍ୟ ମାନେ ଜାଣିଲେ ଆମେ କ'ଣ ଶିଖିବା, ତା ବିଷୟରେ ଆମେ ଆଜି ଜାଣିବା ପାଇଁ ଯାଉଅଛି। ତ ଦେଖନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ହାତ ଲେଖା ନୋଟ୍ ନେଇ ଆସିଛି। ଯଦି କେଉଁଠି ମାନେ ଜାଣିପାରୁନଥିବ ଅକ୍ଷର, ତ ମୋତେ ହ୍ୱାଟ୍ସଆପ୍ରେ କହିଦିଅନ୍ତୁ। ତ ଚାଲନ୍ତୁ, ଆମେ ଆଜି ଜାଣିବା ଯେ କ'ଣ ଲେଖା ହେଇଛି କୋଶ୍ଚିନ୍ଟା, ପ୍ରାକ୍ ସାରଳା ଯୁଗ ମାନେ କି ଯୁଗ ଆଉ ଏହି ଯୁଗ କେତେରୁ କେତେ, କେତେ ଦିନ, ବୁଝିଗଲା? ଆପଣଙ୍କର ଲଙ୍ଗ କୋଶ୍ଚିନ୍ ନ ଆସିଥାଇପାରେ, କିନ୍ତୁ ଆପଣଙ୍କର ଉପକ୍ରମ ଟିକେ ଜାଣିଥିବା ଦରକାର। ପ୍ରାକ୍ ସାରଳା ସାହିତ୍ୟ ସିଓର ଆସିବ, ଲଙ୍ଗ କୋଶ୍ଚିନ୍ ଆସିବ। ତ ତେଣୁକରି ଆପଣଙ୍କୁ ମନେ ମାନେ ଧ୍ୟାନ ଦେଇ କହୁଛି ଯେ ଧ୍ୟାନ ଦେଇ ଶୁଣିବା ପାଇଁ। ତ ଚାଲନ୍ତୁ, ଆମେ ଜାଣିବା ଯେ ପ୍ରାକ୍ ସାରଳା ଯୁଗ ମାନେ କି ଯୁଗ। ତ ଦେଖନ୍ତୁ, ଓଡ଼ିଆ ସାହିତ୍ୟ ଇତିହାସ ଅତ୍ୟନ୍ତ ପ୍ରାଚୀନ ଓ ଗୌରବମୟ ସାହିତ୍ୟ ଅଟେ।
ଭାଷା କୌଣସି ଦିନରେ ବିକଶିତ ହୋଇନଥାଏ, ବରଂ କ୍ରମଶଃ ଲୋକମାନଙ୍କ ଜୀବନ, ସମାଜ, ସଂସ୍କୃତି ଓ ଧର୍ମ ସହିତ ଏକାତ୍ମକ ଗଢ଼ି ଉଠେ। ତ ଏହି ସାହିତ୍ୟ ଓଡ଼ିଆ ସାହିତ୍ୟରେ ବିଭିନ୍ନ ଯୁଗରେ ବିଭାଗ କରାଯାଇଅଛି, ଯାହାର ମଧ୍ୟରୁ ପ୍ରଥମ ଓ ଆରମ୍ଭିକ ଯୁଗଟି ପ୍ରାକ୍ ସାରଳା ଯୁଗ ବୋଲି କୁହାଯାଏ। ମାନେ ଦେଖନ୍ତୁ, ଆମ ଏହି ଓଡ଼ିଆ ସାହିତ୍ୟ ଇତିହାସ ମାନେ ଅତ୍ୟନ୍ତ ପ୍ରାଚୀନ, ମାନେ ବେଶୀ ପୁରୁଣାର ଏକ ଆମ ଗୌରବମୟ ସାହିତ୍ୟ ଅଟେ, ଯେଉଁଟାକି ଭାଷା ମାନେ ଆମେ ଯେମିତିକି ଭାଷା ଶିଖିଥିଲେ ମଧ୍ୟ ହେବ ନାହିଁ, କାରଣ ଆମ ମାନେ ଲୋକମାନଙ୍କର କେମିତି ତା'ର ଜୀବନଯାପନ ହେବା ଦରକାର, ତା'ର ସାମାଜିକ ହେବା ଦରକାର। ସାମାଜିକ ମାନେ ମୁଁ କହିଛି ପିଲାମାନେ, ବୁଝିପାରିଲ? ଜୀବନ ଏଇଟା ମାନେ ତ ଜାଣିଛନ୍ତି ଆପଣ, ସାମାଜିକ, ତା'ର ସଂସ୍କୃତି କି ତାପରେ ତା'ର ଧର୍ମ ସହିତ ଏକାତ୍ମକ ଗଢ଼ି ଉଠିଥାଏ କେଉଁଠି? ଏଇ ଆମ ପ୍ରାଚୀନ ଓଡ଼ିଆ ସାହିତ୍ୟରେ ପିଲାମାନେ। ତାପରେ ଦେଖନ୍ତୁ, ଓଡ଼ିଆ ସାହିତ୍ୟରେ ବିଭିନ୍ନ ଯୁଗର ବିଭାଜନ କରାଯାଇଛି। ମାନେ ଆମ ଓଡ଼ିଆ ସାହିତ୍ୟକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଅଛି, ଯାହାର ମଧ୍ୟରୁ ମାନେ ସେଇ ସାହିତ୍ୟଙ୍କ ମଧ୍ୟରୁ ପ୍ରଥମ ଓ ଆରମ୍ଭିକ, ମାନେ ପୁରା ପ୍ରଥମ ସାହିତ୍ୟ, ପୁରା ଫାଷ୍ଟ ସେଇ ସାହିତ୍ୟ କେଉଁ ସାହିତ୍ୟ? ଏଇ ଆମ ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ ପିଲାମାନେ, ଏଇ ସାହିତ୍ୟଟି ରଚନା ହୋଇଛି। ବୁଝିପାରିଲ? ଚାଲନ୍ତୁ ଆମେ ଜାଣିବା ଯେ କ'ଣ। ଦେଖନ୍ତୁ, ମାନେ ଆପଣଙ୍କର ପ୍ରାକ୍ ଶବ୍ଦର ଅର୍ଥ ହେଉଛି, ଦେଖନ୍ତୁ, ପ୍ରାକ୍ ଶବ୍ଦର ଅର୍ଥ ହେଉଛି ପୂର୍ବ ଏବଂ ସାରଳା ମାନେ ଆଦିକବି ସାରଳା ଦାସ। ମାନେ ଦେଖନ୍ତୁ, ଏଇଟା ଆପଣ ଉପକ୍ରମରେ ଲେଖିବେ, ମୁଁ ଆପଣଙ୍କୁ କହିବାଟା ଭୁଲି ଯାଇଥିଲି। ତ ଏଇଟା ଆପଣଙ୍କୁ ଦେଖ, ଏଇଟା ଉପକ୍ରମ ଲେଖା ହେଇଛି ନା, ତ ଏଇଟା ଆପଣଙ୍କର ଉପକ୍ରମ ଗୋଟେ ପେଜ୍ ଲେଖିବେ, ବୁଝିପାରିଲ ନା? ଏଇ ଉପକ୍ରମ ଏତେ ସହଜ ଅଛି ନା ପିଲାମାନେ, ଆପଣଙ୍କ ଡାଇରେକ୍ଟଲି ମାଇଣ୍ଡରେ ପଶିଯିବ, ବୁଝିପାରିଲ ନା? ତ ଚାଲନ୍ତୁ ଜାଣିବା। ତ ପ୍ରାକ୍ ଶବ୍ଦର ଅର୍ଥ ହେଉଛି ପୁରୁଣା, ପୂର୍ବ ବା ପୁରୁଣା, ବୁଝିପାରିଲ ନା? ଏଇ ପ୍ରାକ୍ ଶବ୍ଦର ଅର୍ଥ ହେଉଛି ପୁରୁଣା। ତାପରେ କ'ଣ ଆସିଲା ନା ପ୍ରାକ୍ ସାରଳା ସାହିତ୍ୟ। ସାରଳା ମାନେ ଆମ ଆଦିକବି ସାରଳା ଦାସ, ତାକୁ ପ୍ରାକ୍ ସାରଳା ସାହିତ୍ୟ ବୋଲି କହୁଛେ ସେଥିପାଇଁ, ବୁଝିପାରିଲ ନା? ସାରଳା ମାନେ ଆଦିକବି ଆଉ ମାନେ ପ୍ରାକ୍ ମାନେ ପୂର୍ବ, ସେତିକି ମନେ ରଖନ୍ତୁ। ଏବଂ ଯିଏକି 1500 ଶତାବ୍ଦୀରେ ଓଡ଼ିଆ ସାହିତ୍ୟରେ ମହାଭାରତ ଅନୁବାଦ କରିଥିଲେ। କିଏ ଅନୁବାଦ କରିଥିଲେ? ଆଦିକବି ସାରଳା ଦାସ ପିଲାମାନେ, ବୁଝିପାରିଲ ନା? ସେ ଯେଉଁ ସମୟରେ ସାହିତ୍ୟ ଲେଖିଥିଲେ ତାର ପୂର୍ବ ସମୟ, ତାକୁ ଆମେ ସେଇ ପୂର୍ବ ସମୟର ସାହିତ୍ୟକୁ କି କେଉଁ ସାହିତ୍ୟ କହିପାରିବା? ପ୍ରାକ୍ ସାରଳା ସାହିତ୍ୟ ବୋଲି କହିପାରିବା ପିଲାମାନେ। ମୁଁ ଆପଣଙ୍କୁ ପୁରା ଆଞ୍ଚଳିକ ଭାଷାରେ ବୁଝାଉଛି ପିଲାମାନେ, ଯଦି କେଉଁଠି ବି ଡାଉଟ୍ ଅଛି ତ ମୋତେ କମେଣ୍ଟ କରିବେ। ତ ଦେଖନ୍ତୁ, ତେଣୁ ସାରଳାଙ୍କ ପୂର୍ବରୁ ଯେଉଁ ସମୟ, ମାନେ ଯେଉଁ ସମୟରେ ଓଡ଼ିଆ ସାହିତ୍ୟର ଅବତରଣ କରିଥିଲା ବା ରଚିତ ହେଉଥିଲା, ତ ସେଇ ସମୟକୁ ଆମେ ପ୍ରାକ୍ ସାରଳା ଯୁଗ ବୋଲି କହିଥାଉ ପିଲାମାନେ ବା କୁହାଯାଏ। ବୁଝିପାରିଲ ନା? ଅତି ସହଜ ନା? କେତେ ସୁନ୍ଦର ଅଛି ନା ପିଲାମାନେ? ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ ଟିକେ କରିବାଟା ଭୁଲିବେ ନାହିଁ ଏବଂ କମେଣ୍ଟ କରିବାଟା ମଧ୍ୟ ଭୁଲିବେ ନାହିଁ। ତ ଦେଖନ୍ତୁ, ଏଇ ଯୁଗକୁ ନବମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତର ସମୟସୀମା ବୋଲି ଧରାଯାଏ, ବୁଝିପାରିଲ? ନବମ ଶତାବ୍ଦୀ ମାନେ ଯେମିତିକି ମୁଁ ଆପଣଙ୍କୁ କହିଲି କେଉଁଟା ନା, ଦେଖ, ନବମ ଶତାବ୍ଦୀ ମାନେ ମୁଁ ଏବେ ଆପଣଙ୍କୁ କହିଲି କେତେରୁ କେତେ ନବମ ଶତାବ୍ଦୀ ମାନେ। ଦେଖନ୍ତୁ, ସେମିତିକି ତାର ସମୟସୀମା ମୁଁ ଆପଣଙ୍କୁ କହୁଛି, ଦେଖ, 1500ରୁ ଶତାବ୍ଦୀରୁ ତାକୁ ଆମେ ନବମ ଶତାବ୍ଦୀ ବୋଲି କହିପାରିବା। ତ ସେଇ ଶତାବ୍ଦୀ ଜାଣିପାରିବା ଯେ ଦେଖ, ଏହି ଯୁଗକୁ ନବମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତର ସମୟ ବୋଲି ଧରାଯାଏ। ଏହାକୁ ଓଡ଼ିଆ ସାହିତ୍ୟର ଆଦିକାଳ ବା ଆରମ୍ଭିକ ଅବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନେ ଏହି ସାହିତ୍ୟକୁ ଆମେ ଯଦି ପୁରୁଣା ସାହିତ୍ୟ କିମ୍ବା ଆମର ବେଶୀ ପୁରୁଣା ସାହିତ୍ୟ ବା ପୁରା ଫାଷ୍ଟର ସାହିତ୍ୟ କହିଲେ ଭୁଲ ଧାରଣା ହେବ ନାହିଁ ପିଲାମାନେ। ତ ସେ ଆମକୁ କହୁଛେ ତ ନାହିଁ, ଏହି ସାହିତ୍ୟ ସମୟରେ ସାହିତ୍ୟର ଅଧିକାଂଶ ଧାର୍ମିକ, ଭକ୍ତିମୟ ଓ ସରଳ ଭାଷାର ପ୍ରୟୋଗ ଦେଖିବାକୁ ମିଳେ। ମାନେ ଏହି ସାହିତ୍ୟରେ ଆମେ ଜାଣିପାରୁଛେ ଯେ ଆମର ଧର୍ମ କେମିତି ଥିଲା, ବୁଝିପାରିଲ ନା? ଆମର ଭକ୍ତିମୟ କେମିତି ଥିଲା, ତାହା ବିଷୟରେ ଏହି ସାହିତ୍ୟ ପଢ଼ିଲେ ଆମେ ଜାଣିବା ପାଇଁ ପାଉଛେ। କେଉଁ ସାହିତ୍ୟ ପଢ଼ିଲେ? ଏ ଆମ ପ୍ରାଚୀନ ଓଡ଼ିଆ ସାହିତ୍ୟର, ସରି, ହଁ, ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ ପଢ଼ିଲେ ଆମେ ଜାଣିପାରୁଛେ ଯେ ନା, ଆମ ସେଇ ସମୟରେ ଆମ ଧର୍ମ ଏମିତି ଥିଲା ବୋଲି ପିଲାମାନେ, ବୁଝିପାରିଲ? ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଦେଖନ୍ତୁ, ଭାଷା ଏପର୍ଯ୍ୟନ୍ତ ପୂର୍ବରୂପ ମାନେ ସୁସଂଗଠିତ ହୋଇନଥିଲେ ମଧ୍ୟ ଲୋକମାନଙ୍କର ଭକ୍ତିଭାବ, ଧାର୍ମିକତା, ଆଚାର ବିଚାର ସାହିତ୍ୟରେ ପ୍ରତିଫଳିତ ହୋଇଥାଏ। ମାନେ ଦେଖନ୍ତୁ, ଭାଷା କେମିତି ଆସିଛି ଆଜି ପର୍ଯ୍ୟନ୍ତ କେହି ମଧ୍ୟ କହିନାହାନ୍ତି। କହିନଥିଲେ ମଧ୍ୟ ଆମେ କ'ଣ କରୁଛନ୍ତି ନା, ତାଙ୍କର ଭକ୍ତିମୟ, ଆମର ଭକ୍ତିମୟ କେମିତି ଥିଲା, ଧାର୍ମିକ କେମିତି ଥିଲା, ତାହା ଆମେ ଜାଣିବା ପାଇଁ ପାଉଛୁ ପିଲାମାନେ, ବୁଝିପାରିଲ? ଭାଷା ଆମେ ଜାଣିନୁ ଏପର୍ଯ୍ୟନ୍ତ କିଏ କହିଛନ୍ତି, କେମିତି ଆସିଛି, ତାହା ନ ଜାଣିଥିଲେ ବି ଆମର ଭକ୍ତିଭାବ କେମିତି ଥିଲା, ଧାର୍ମିକତା କେମିତି ଥିଲା, ଆଚାର ବିଚାର କେମିତି ଥିଲା, ତାହା ଆମେ ଏଇ ଆମ ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସରେ ଦେଖିବା ପାଇଁ ପାଉଛେ ପିଲାମାନେ, ବୁଝିପାରିଲ ନା? ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଆଉ କିଛି ମାତ୍ର ସମୟରେ ଆମର ଭିଡ଼ିଓଟି ଶେଷ ହେଇଯିବ, ତ ତେଣୁକରି ଭିଡ଼ିଓଟି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଆପଣଙ୍କର ପଏଣ୍ଟରେ ଆସିଲା, ଦେଖନ୍ତୁ, ଆପଣଙ୍କର ଉପକ୍ରମ ସରିଗଲା। ତ ଏବେ ଆପଣ କ'ଣ ଲେଖିବେ? ପ୍ରାକ୍ ସାରଳା ଯୁଗର ଅର୍ଥ, ମାନେ ତାର ଅର୍ଥ କ'ଣ, ପ୍ରାକ୍ ସାରଳା ଯୁଗ କାହିଁକି କୁହାଗଲା, କ'ଣ ପାଇଁ ସେଇ ପ୍ରାକ୍ ସାରଳାକୁ କୁହାଗଲା? ତ କେତେ କିଛି ଅଲଗା କିଛି ତ ସାହିତ୍ୟ ଅଛି, କାହିଁକି ଆମେ ସାରଳାକୁ ସେଇ ପ୍ରାକ୍ ସାରଳା ସହିତ ଯୋଡ଼ିଦେଲେ, ତାହା ବିଷୟରେ ଆପଣମାନେ ଜାଣିପାରିବେ। ତ ଦେଖ, ପ୍ରାକ୍ ସାରଳା ଶବ୍ଦର ଅର୍ଥ ହେଲା ସାରଳା ଏବଂ ସାରଳାଙ୍କ ପୂର୍ବରୁ ଥିବା ସମୟ। ମାନେ ପ୍ରାକ୍ ସାରଳା ସାହିତ୍ୟ ହେଲା ସାରଳାଙ୍କ ପୂର୍ବବର୍ତ୍ତୀ ସମୟ, ମୁଁ କହିଥିଲି ଆପଣଙ୍କୁ। ତ ଦେଖନ୍ତୁ, ଏଇଠାରେ ସାରଳା ମଧ୍ୟ, ସାରଳା ମାନେ ଆଦିକବି ସାରଳା ଦାସ, ମାନେ ସାରଳା ମାନେ ଆଦିକବି ସାରଳା ଦାସ, ଯିଏ 1500 ଶତାବ୍ଦୀରେ ଓଡ଼ିଆ ସାହିତ୍ୟରେ ମହାଭାରତ ଅନୁବାଦ କରିଥିଲେ। ସାରଳା ଦାସଙ୍କୁ ଓଡ଼ିଆ ସାହିତ୍ୟର ଆଦିକବି କୁହାଯାଏ। କ'ଣ କୁହାଯାଏ? ସାରଳା ଦାସକୁ ଓଡ଼ିଆ ସାହିତ୍ୟର ଆଦିକବି କୁହାଯାଏ। ଏଇଟା ଆପଣଙ୍କର 1 ମାର୍କରେ ଆସିଥାଏ। ଆଉ କ'ଣ ଆସେ ନା, ଆମ ପ୍ରାକ୍ ସାରଳା ସାହିତ୍ୟ କେତେରୁ କେତେ ସମୟ? 1500 ଶତାବ୍ଦୀରୁ ଆସିଛି, ତା ମଧ୍ୟ ଆପଣମାନେ ଲେଖିପାରିବେ। ତାପରେ କ'ଣ ନା, କିଏ ଅନୁବାଦକୁ ମାନେ ମହାଭାରତକୁ ଅନୁବାଦ କରିଥିଲେ? ଏ ଆମ ପ୍ରାକ୍ ସାରଳା ସାହିତ୍ୟ ମହାଭାରତକୁ ଅନୁବାଦ କରୁଥିବାରୁ ତାକୁ ଆମେ ପ୍ରାକ୍ ସାରଳା ସହିତ ଯୋଡ଼ି ଦେଇଛି। ପିଲାମାନେ, ଆପଣଙ୍କୁ ଏବେ କହିଥିଲି ନା କେମିତି ଯୋଡ଼ି ଦେଇଛି ବୋଲି। ତ ଆମେ ମହାଭାରତ ଯେହେତୁ ସେମାନେ ମାନେ ସେଇ ବ୍ୟକ୍ତି ମାନେ ଇଏ ସାରଳା ଦାସ ଅନୁବାଦ କରୁଛନ୍ତି, ତ ତାଙ୍କୁ ସେଥିପାଇଁ ଆମେ କହିପାରିବା ଯେ ସାରଳାଙ୍କ ପୂର୍ବବର୍ତ୍ତୀ ସାହିତ୍ୟ ଯେଉଁଟାକି ପ୍ରାକ୍ ସାରଳା ସାହିତ୍ୟ। ପିଲାମାନେ ବୁଝିପାରିଲ? ବୁଝିପାରୁଥିବେ ମୁଁ ଆଶା କରୁଛି। ତ ଦେଖନ୍ତୁ, ତେଣୁ ସାରଳାଙ୍କ ପୂର୍ବରୁ 900 ଶତାବ୍ଦୀରୁ 1400 ଶତାବ୍ଦୀ ପର୍ଯ୍ୟନ୍ତ ଯେଉଁ ସାହିତ୍ୟ ସୃଷ୍ଟି ହୋଇଥିଲା, ସେଥିକୁ ବା ସେଇ ସାହିତ୍ୟକୁ ପ୍ରାକ୍ ସାରଳା ଯୁଗ ବୋଲି କୁହାଯାଏ। ପିଲାମାନେ ଦେଖନ୍ତୁ, କେତେରୁ କେତେ ନା 900, ମୁଁ କହିଥିଲି ଆପଣଙ୍କୁ ସେତେବେଳେ। ଦେଖନ୍ତୁ, କୁଆଡ଼େ ଗଲା? 900ରୁ 1400, ଆମେ ଏଟାକୁ ଆମେ କହିପାରିବା ଯେ ପ୍ରାକ୍ ସାରଳା ଯୁଗର ସମୟ ସୀମା ବୋଲି। ଏଇଟା ଆପଣମାନେ ମନେ ରଖନ୍ତୁ। ଏଇଟା 1 ମାର୍କରେ ମଧ୍ୟ ଆସିଥାଏ, 2 ମାର୍କରେ ମଧ୍ୟ ଆସିଥାଏ। ତେଣୁକରି ଆପଣଙ୍କୁ ଅନୁରୋଧ କରୁଅଛି ଯେ ଏଇ କୋଶ୍ଚିନ୍କୁ କେବେ ଭୁଲି ଯାଆନ୍ତୁ ନାହିଁ। ତ ଚାଲନ୍ତୁ ଆଗକୁ ଆମେ ଜାଣିବା। ବୁଝିପାରିଲ ନା? ଦେଖ, ଅର୍ଥାତ୍ ପ୍ରାକ୍ ସାରଳା ଯୁଗ ହେଲା ଏମିତିକା ଏକ ସମୟ ଯେଉଁଥିରେ ଓଡ଼ିଆ ସାହିତ୍ୟର ଆରମ୍ଭିକ ପଦକ୍ଷେପ ଦେଖାଗଲା। ମାନେ ଆମ ପ୍ରାକ୍ ସାରଳା ସାହିତ୍ୟ ଗୋଟେ ଏମିତିକା ସାହିତ୍ୟ ଯେ ମାନେ ଯେଉଁଥିରେ କି ଆମର ଓଡ଼ିଆର, ଓଡ଼ିଶାର ମାନେ ଓଡ଼ିଆର ପୁରୁଣା ତାର ଆରମ୍ଭିକ କେମିତି ହେଇଥିଲା, ତାର ପଦକ୍ଷେପ କେମିତି ହେଲା, ତାହା ଦେଖିବା ପାଇଁ ପାଉଛେ। ତାପରେ ଦେଖ, ପ୍ରାକ୍ ସାରଳା ଯୁଗ ଭଳି ଯୁଗ, ମାନେ ପ୍ରାକ୍ ସାରଳା ଯୁଗ, ହଁ, ଭଲ ଯୁଗ, ଭଲ ଯୁଗ। ପିଲାମାନେ ଏଇଟା ବୁଝିପାରିଲ ନା? ଏଇଟା ଭଲ ଯୁଗ, ପ୍ରାକ୍ ସାରଳା ଯୁଗଟା ଭଲ ଯୁଗ। ଏହି ସମୟରେ ସାହିତ୍ୟ ସରଳ, ଭକ୍ତିମୟ ଓ ଧାର୍ମିକ ଭାବନାରେ ପୂର୍ଣ୍ଣ ଥିଲା। ପିଲାମାନେ, ମାନେ ଏହି ସମୟରେ ଧର୍ମ ଥିଲା, ଭକ୍ତି ଥିଲା, ଭଗବାନଙ୍କ ଥିଲା, ତ ସବୁ କିଛି ଥିଲା ବୋଲି ଆମେ ସେଇ ସାହିତ୍ୟ ପଢ଼ିଲେ ଜାଣିପାରୁଛେ। ପିଲାମାନେ, ଏଇଟା ଗୋଟେ ଏଇ ଆମ ପ୍ରାକ୍ ସାରଳା ସାହିତ୍ୟ ଗୋଟେ ଭଲ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଲାମାନେ, ତ ଦେଖ, ପ୍ରାକ୍ ସାରଳା ଯୁଗରେ ଓଡ଼ିଆ ଭାଷା ପ୍ରକୃତ ଓ ସଂସ୍କୃତ ଭାବରେ ବିକଶିତ ହୋଇଥିଲା। ମାନେ ଆମେ ଯେମିତି ଏବେ କହୁଛନ୍ତି, ଆମ ଓଡ଼ିଶାରେ ବି ଇଂଲିଶ କହୁଛନ୍ତି, ତ ସେଇ ସମୟରେ ସେମିତି ଇଂରାଜୀ ନଥିଲା, ଥିଲା ଯେ ଏତେ ବି କମ୍, ଏତେ ବହୁ ମାତ୍ରାରେ ନଥିଲା। ଏବେ ଦେଖାଉଛନ୍ତି ନା ସ୍ମାର୍ଟ, ପୁରା ସ୍ମାର୍ଟ ଦେଖାଉଛନ୍ତି, ମୁଁ ଇଂଲିଶ ଜାଣିଛି ତ ବେଶୀ କିଛି ପାଠ ପଢ଼ିଛି, ତ ସେମିତି ସ୍ମାର୍ଟ ଦେଖାଉଛନ୍ତି। ତ ଦେଖନ୍ତୁ, ମୋର କହିବାର ମାନେ କ'ଣ ହେଲା ନା, ତ ଆମର ଓଡ଼ିଆ ଅସ୍ମିତାକୁ ସେଇ ସମୟରେ ବହୁତ ମାନେ ସମ୍ମାନ ଦିଆଯାଉଥିଲା। ତ କେଉଁ ସମୟରେ? ଆମ ପ୍ରାକ୍ ସାରଳା ସାହିତ୍ୟରେ। ପିଲାମାନେ ବୁଝିପାରିଲ ନା? ତ ତାହାର ଓଡ଼ିଆ ଭାଷା ପ୍ରକୃତ, ପୁରା ପ୍ରକୃତ ଓ ତାର ସଂସ୍କୃତ ଭାବରେ ବିକଶିତ ହେଇଥିଲା। ଯାହାପରେ ସାରଳା ଯୁଗ ଆସି ସୁସଂଗଠିତ ସାହିତ୍ୟ ରୂପେ ନେଇଥିଲା, ମାନେ ରୂପ ନେଇଥିଲା। ପିଲାମାନେ ବୁଝିପାରିଲ? ତ ସେଇ ଆମ ରଚିତ ଦେଖିବାକୁ ଆମ ଓଡ଼ିଆ ସାହିତ୍ୟର ଇତିହାସ ରୂପଟିଏ ନେଇଥିଲା। ତ ଦେଖନ୍ତୁ, ଏବେ ଆମେ ଜାଣିବା ଯେ କେତେରୁ କେତେ ଏଇ ପ୍ରାକ୍ ସାରଳା ସାହିତ୍ୟ, ମାନେ କେତେରୁ କେତେ ଏଇ ପ୍ରାକ୍ ସାରଳା ସାହିତ୍ୟ। ତାପରେ ଟିକେ ଜାଣିଦିଅନ୍ତୁ। ତ ପ୍ରାକ୍ ସାରଳା ଯୁଗ 900 ଶତାବ୍ଦୀରୁ 1400 ଶତାବ୍ଦୀ ପର୍ଯ୍ୟନ୍ତ, ବୁଝିପାରିଲ ନା? 900 ଶତାବ୍ଦୀରୁ 1400 ଶତାବ୍ଦୀ ପର୍ଯ୍ୟନ୍ତ, ଅର୍ଥାତ୍ ଦେଖିବାକୁ ଗଲେ 800ରୁ 1400 ଶତାବ୍ଦୀ ପର୍ଯ୍ୟନ୍ତ ଏହି ସାହିତ୍ୟଟି ରଚିତ ହେଉଥିଲା। ପିଲାମାନେ, ଏଠିକି ଆପଣ ମନେ ରଖିଦେବେ, ଆପଣଙ୍କର ପଏଣ୍ଟ ବି ମନେ ରହିଯିବ ନା, କେତେ ସରଳ ପଏଣ୍ଟ, ଠିକ୍ ନା? ହଁ, ଏଇ ପଏଣ୍ଟ ରହିଯିବ ମନେ। ତ ଦେଖନ୍ତୁ, ଆପଣଙ୍କର ପରେ ଆସିଲା ସାହିତ୍ୟର ସ୍ୱରୂପ। ସାହିତ୍ୟର ସ୍ୱରୂପ ଟିକେ ଜାଣିନେବା। ତ ଏହି ଯୁଗରେ ସାହିତ୍ୟ ଧାର୍ମିକ ଓ ଭକ୍ତିମୟ ଥିଲା। ଏହି ଯୁଗରେ ଆମ ସାହିତ୍ୟ ଧାର୍ମିକ ଓ ଭକ୍ତିମୟ ଥିଲା। ତାର ରୂପ ଆମେ ଦେଖିବା ପାଇଁ ପାଉଛେ। ତାର ଲକ୍ଷଣ ତିନୋଟି ଅଛି, ଦେଖନ୍ତୁ। ସେଇ ଲକ୍ଷଣ କ'ଣ କ'ଣ ନା, ସାହିତ୍ୟରେ ଦେବାଦେବୀଙ୍କୁ ଶ୍ରୁତି, ଭଜନ, ଧାର୍ମିକ କାହାଣୀ ଲେଖାଯାଉଥିଲା। ହଁ, ଆମେ ସେଇ ସାହିତ୍ୟରେ ଦେଖିବା ପାଇଁ ପାଉଛେ, ତାର ପ୍ରମାଣ ଅଛି ଯେ ସେଇ ସାହିତ୍ୟରେ ଦେବାଦେବୀଙ୍କୁ କ'ଣ କରାଯାଉଥିଲା? ଶ୍ରୁତି ମାନେ ସ୍ମରଣ କରାଯାଉଥିଲା। ତାପରେ ତାଙ୍କର ଭଜନ, ତାର ଧାର୍ମିକ, ତାର କାହାଣୀ ଆମେ ଦେଖିବା ପାଇଁ ପାଉଛେ। ତାପରେ ଆସିଲା ଆପଣଙ୍କର ପାଲି, ପ୍ରକୃତ, ସଂସ୍କୃତ ଭାଷାର ପ୍ରଭାବ ହେଇଥିଲା। କେଉଁ ସାହିତ୍ୟରେ? ଆମ ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସରେ। ତାପରେ ଆସିଲା ଆପଣ, ଏଇ ସମୟରେ ଓଡ଼ିଆ ଭାଷା ପ୍ରାରମ୍ଭିକ ସରଳ ରୂପ ନେଇଥିଲା। କେଉଁ ସମୟରେ ନା, ଏଇ ଆମ ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ ସମୟରେ। ପିଲାମାନେ ବୁଝିପାରିଲ ନା? ତ ଆପଣଙ୍କର ଆଉ ଅଳ୍ପ ମାତ୍ର ରହିଗଲା। ତ ଆପଣମାନେ ଏଠି ଉପକ୍ରମ ଟିକେ କ'ଣ ଲେଖିବେ ଦେଖନ୍ତୁ। ତ ଦେଖନ୍ତୁ, ଆପଣଙ୍କର ପ୍ରଧାନ କବି କିଏ କିଏ ଥିଲେ, ତାଙ୍କ ବିଷୟରେ ଟିକେ ଜାଣିନେବା। ତ ଦେଖନ୍ତୁ, ପ୍ରାକ୍ ସାରଳା ଯୁଗରେ ଅନେକ କବି ଓ ସାହିତ୍ୟକାର ହୋଇଥିଲେ। ତ ସେଇ ସାହିତ୍ୟକମାନେ ହେଲେ, ମାନେ ସାରଳା କେବଳ ନୁହେଁ, ତ ଅଲଗା ମାନେ କବି ମଧ୍ୟ ଥିଲେ। ତ ସେମାନେ ହେଲା ସିନ୍ଧ ସାହୁ, ତାପରେ ଆସିଲା ଆପଣଙ୍କର ଜୟଦେବ, ତାପରେ ଆସିଲା ମହମ ଭୋଇ, ତାପରେ ଆସିଲା ଆପଣଙ୍କର ମତ୍ସ୍ୟେନ୍ଦ୍ରନାଥ, ଗୋରେଖନାଥ, ତାପରେ ହାଡ଼ିବୃଷ୍ଟି ପଣ୍ଡା। ତ ତାଙ୍କର ବିଷୟରେ ଆମେ ଦେଖିବା ପାଇଁ ପାଉଛେ। ସେ କ'ଣ କ'ଣ କରିଥିଲେ ନା ସିନ୍ଧମାନଙ୍କ ପଦ, ତାପରେ ଗୀତି ଗୋବିନ୍ଦ ଲେଖିଥିଲେ, ଯେଉଁଟାକି 1200 ଶତାବ୍ଦୀ ବେଳେ ଲେଖିଥିଲେ ସିଏ। ତାଙ୍କ ବିଷୟରେ ଆମେ ଦେଖିବା ପାଇଁ ପାଉଛେ। ତାପରେ ଦେଖନ୍ତୁ, ତାର ବିଶେଷତା ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଭାଷାରେ ପ୍ରକୃତ ଅପଭ୍ରଂଶ ପ୍ରଭାବ, ମାନେ ଏହି ସମୟରେ ଆମ ଭାଷାରେ କ'ଣ ହେଇଥିଲା ନା ପ୍ରକୃତ ଏବଂ ଆମ ଅପଭ୍ରଂଶ, ମାନେ ପୁରୁଣା ଭାଷାର ପ୍ରଭାବ ପଡ଼ିଥିଲା। ତାପରେ ଦେଖ, ଛୋଟ ଛୋଟ ପଦ୍ୟ, ଭଜନ, ଚଉତିଶା ରଚନା କରାଯାଇଥିଲା ଏହି ସମୟରେ। ତାପରେ ଆସିଲା ଧର୍ମ ଓ ଭକ୍ତି ପ୍ରବଣତା, ତ ଏହି ସମୟରେ ଦେଖିବା ପାଇଁ ମିଳୁଛି। ତାପରେ ଲୋକମାନଙ୍କୁ ଧର୍ମ, ନୀତି, ଭକ୍ତି ଶିଖେଇବା, ତ ଏହି ସମୟରେ ଶିଖେଇଥିଲା। କିଏ ଶିଖାଇଥିଲା? ଆମ ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ ଶିଖେଇଥିଲା ପିଲାମାନେ। ତ ଆପଣମାନେ ଟିକେ ଉପକ୍ରମ କ'ଣ ଲେଖିବେ? ଦେଖନ୍ତୁ, ଆପଣମାନେ ଉପକ୍ରମ ଟିକେ ଲେଖିଦେବେ। ପ୍ରାକ୍ ସାରଳା ଯୁଗ ଓଡ଼ିଆ ସାହିତ୍ୟର ପ୍ରଥମ ପଦକ୍ଷେପ। ଏହି ଯୁଗରେ ଓଡ଼ିଆ ସାହିତ୍ୟର ଭକ୍ତିମୟ ଓ ଧାର୍ମିକ ରୂପ ବିକଶିତ ହେଇଥିଲା। ତାପରେ କ'ଣ ନା ସାରଳା ଦାସ ଆଗମନରେ ଓଡ଼ିଆ ସାହିତ୍ୟ ପୁରାଣିକ, ସାହିତ୍ୟିକ ଓ ମହାକାବ୍ୟ ରୂପରେ ଆଗକୁ ବଢ଼ିଲା। ତ ଆମେ ଏହି ସାହିତ୍ୟରୁ କ'ଣ ନା ବହୁତ କିଛି ଶିଖୁଛେ, ଶିଖିବା ପାଇଁ ପାଉଛେ ଏବଂ ଏହି ସାହିତ୍ୟ ଧର୍ମଭିତ୍ତିକ ସାହିତ୍ୟ ଅଟେ ପିଲାମାନେ। ଆମେ ଏହି ସାହିତ୍ୟକୁ ଭଲ ପାଇବା ପିଲାମାନେ, ଏହି ସାହିତ୍ୟକୁ ଆମେ ଭଲ ପାଇବା ଦରକାର ପିଲାମାନେ। ଭଲ ୱାର୍ଡ଼ଟି ଲେଖିଛନ୍ତି ପିଲାମାନେ। ଦେଖନ୍ତୁ, ଏହି ସାହିତ୍ୟରେ ଆମକୁ ମାନେ ଭଲ ପାଇବା ଦରକାର ଏହି ସାହିତ୍ୟକୁ ପିଲାମାନେ, ବୁଝିପାରିଲ ନା? ତ ଆପଣମାନଙ୍କର ଉପସଂହାର ଯଦି ଆପଣ ଯାହା ବୁଝିଥିବେ, ତାହା ଆପଣଙ୍କ ମନରେ ମଧ୍ୟ ଲେଖିଲେ ହେବ। କିନ୍ତୁ ଯଦି ଆପଣମାନେ ସେତିକି ବି କରିପାରୁନାହାନ୍ତି, ତ ଆପଣଙ୍କୁ ଏଇ ନୋଟ୍ଟିଏ ଲେଖିଦେଲେ ମଧ୍ୟ ଚଳିଯିବ ପିଲାମାନେ। ତ ଆପଣମାନେ 8ରୁ 8 ମାର୍କ ପାଇବେ ପିଲାମାନେ, ବୁଝିପାରିଲେ ନା? ମୁଁ ଆଶା କରିବି 8ରୁ 8 ମାର୍କ ପାଇପାରିବେ ଆପଣମାନେ। ତ ଭିଡ଼ିଓଟି ଭଲ ଲାଗିଥିଲେ ତ ଦୟାକରି ଲାଇକ୍ କରିବାଟା ଭୁଲିବେ ନାହିଁ, କାରଣ ଆଜି ଆପଣଙ୍କର ସରିଯାଇଛି ପ୍ରାକ୍ ସାରଳା ଯୁଗର, ମାନେ ପ୍ରାକ୍ ସାରଳା ଯୁଗ କି ଯୁଗ, ତାପରେ କେତେରୁ କେତେ ହେଇଥିଲା, ତା ଆପଣଙ୍କର ଏଇ କ୍ଲାସ୍ରେ ସରିଯାଇଛି। ତ ଆଉ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ ଯେ କ'ଣ ନା ଦେଖନ୍ତୁ, ପ୍ରାକ୍ ସାରଳା ସାହିତ୍ୟର ସ୍ୱରୂପ ଓ ତା'ର ବୈଶିଷ୍ଟ୍ୟ ବିଷୟରେ ଆପଣ ଜାଣିବେ। ତାପରେ ନା ଚର୍ଯ୍ୟଗୀତିକାର ଉପକ୍ରମ ଜାଣିବେ। ତ ସେମିତି ଏଇ ଭିଡ଼ିଓରେ ଆପଣମାନେ ଭଲ ଭଲ ନଲେଜ ପାଉଥିବେ ପିଲାମାନେ। ତ ତେଣୁକରି ଆପଣଙ୍କୁ ଦୟା କରୁଛି ଯେ, ଦୟାକରି କହୁଛି ଯେ ଯେଉଁମାନେ ନୂଆ କରି ଆସିଛୁ, ତ ଦୟାକରି ସବସ୍କ୍ରାଇବ୍ କରିବାଟା ଭୁଲିବେ ନାହିଁ, କାହିଁକିନା ଆପଣମାନେ ଆଗକୁ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ପାଇପାରିବେ। ତ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ତ ରହିଲି, ଜୟ ଜଗନ୍ନାଥ। ତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।